ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଭିତର କାଠ ପାଖ ଧୁକୁଡ଼ି ଦ୍ୱାର ନିକଟରେ ରକ୍ତ ଛିଟା ଦେଖିବା ପରେ ହେଲା ବଡ଼ ମହାସ୍ନାନ। ଦ୍ୱାରରେ କାହା ହାତ ଚାପି ହୋଇ ରକ୍ତ ପଡ଼ିଥିବା ସନ୍ଦେହ। ମଙ୍ଗଳ ଆଳତୀ ପୂର୍ବରୁ ନୀତି ଅଟକାଇ କରାଗଲା ବଡ଼ ମହାସ୍ନାନ। ନିଆଁରେ ଅଭୟାରଣ୍ୟ, ହୁତୁହୁତୁ ହୋଇ ଜଳୁଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଭୁବନେଶ୍ୱର ଉପକଣ୍ଠ ଗୋଡ଼ିବାରିରୁ ଭୋଳା ଓ ଝୁମୁକା ଡେରାସକୁ ଲାଗିଥିବା ଜଙ୍ଗଲରେ 5ରୁ 7ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା। ଜଙ୍ଗଲ ଭିତରକୁ ଯିବା ସମ୍ଭବ ହେଉନଥିବାରୁ ବାହାରେ ଅଟକିଛି ଅଗ୍ନିଶମ ଗାଡ଼ି। ଆଜି ତାତି କମିଲେ ବି କଲବଲ କରିବ ଗରମ ଓ ଗୁଳୁଗୁଳି। 23 ଓ 24ରେ ରାଜ୍ୟରେ 2ରୁ 3 ଡିଗ୍ରୀ ଖସିବ ପାରଦ। ପ୍ରାୟ 41 ଡିଗ୍ରୀ ରହିବ ତାପମାତ୍ରା। ଆର୍ଦ୍ରତା ଅଧିକ ରହିବାରୁ ଉପକୂଳବର୍ତ୍ତୀ ଓ ଆଖପାଖ ଜିଲ୍ଲାରେ ଗୁଳୁଗୁଳି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 25 ତାରିଖରୁ ପୁଣି ବଢ଼ିବ ତାତି। ପ୍ରାର୍ଥୀ ଘୋଷଣା ସହ ତାଳ ଦେଇ ବିଜେଡିରେ କୁହୁଳିଲା ଅସନ୍ତୋଷର ନିଆଁ। ହିନ୍ଦୋଳରୁ ମହେଶ ସାହୁଙ୍କୁ ଟିକେଟ୍ ମିଳିବା ପରେ ବିଜେଡି ଛାଡ଼ିଲେ ବିଧାୟିକା ସୀମାରାଣୀ ନାୟକ। କବିସୂର୍ଯ୍ୟ ନଗରରେ ଲତିକାଙ୍କ ପ୍ରାର୍ଥିତ୍ୱକୁ ସୁଜ୍ଞାନ ଦେଓ ସମର୍ଥକଙ୍କ ବିରୋଧ। ତେଣେ ଝାରସୁଗୁଡ଼ାରେ ଇସ୍ତଫା ଦେଲେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ। ବିଜେଡି ପାଇଁ ପ୍ରଚାର କରି ଅଡୁଆରେ ସରକାରୀ କର୍ମଚାରୀ। ଚୌଦ୍ୱାର ଥାନା ଆଇଆଇସି ଓ ଏସ୍ଆଇଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସିଓଙ୍କୁ ବିଜେପିର ଫେରାଦ ପରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ହୋଇପାରେ ଆକ୍ସନ। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ ସିଓଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ। ଅନ୍ୟ 3 ସରକାରୀ ଅଧିକାରୀ ବି ଅଡୁଆରେ। ନୁଡୁଲ୍ସ ପ୍ୟାକେଟ୍ରେ ହୀରା ଚାଲାଣ। ଅଭିନବ ଢଙ୍ଗରେ ଚାଲାଣ ବେଳେ ମୁମ୍ବାଇ ଏୟାରପୋର୍ଟରେ ଧରିଲା କଷ୍ଟମ୍ସ ବିଭାଗ। ଗତ 19ରୁ 21 ତାରିଖ ଭିତରେ 2 କୋଟିର ହୀରା ଓ 4 କୋଟିର ସୁନା ଜବତ। ସ୍ମଗଲିଂ ଅଭିଯୋଗରେ 4 ଯାତ୍ରୀ ଗିରଫ। ତାଇୱାନରେ ବିଳମ୍ବିତ ରାତିରେ ଅନୁଭୂତ ହେଲା ବାରମ୍ବାର ଭୂମିକମ୍ପ ଝଟକା। ଗୋଟିଏ ରାତିରେ 12ରୁ ଅଧିକ ଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.3। ଭାଙ୍ଗିଲା କିଛି ବଡ଼ ବଡ଼ କୋଠା। ମୃତାହତ ନେଇ ଆସିନି ସ୍ପଷ୍ଟ ସୂଚନା। ପଦ୍ମ ପୁରସ୍କାର ବିଜେତାଙ୍କୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନୈଶ୍ୟ ଭୋଜି। ଦିଲ୍ଲୀସ୍ଥିତ ବାସଭବନରେ ନୈଶ୍ୟ ଭୋଜି ଦେଇ ଆପ୍ୟାୟିତ କଲେ ଶାହା। ଗତ 10 ବର୍ଷରେ ଦେଶର ବିକାଶକୁ ନେଇ କଲେ ଆଲୋଚନା। ଆଜି ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ସହ ରାଷ୍ଟ୍ରପତି ଭବନ ଓ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ବୁଲିବେ ପଦ୍ମ ବିଜେତା।